ସଦା ପରିଭବଗନମଧିଷ୍ଟଦୋହಂ ତୀର୍ଥାସ୍ପଦଂ ଶିବବିରିଞ୍ଚିନ୍तं ଶରଣं ଭୃତ୍ୟାର୍ତ୍ୟହଂ ପ୍ରଣତପାଲ ଭବାବ୍ଧିପୌतं ବନ୍ଦେ ମହାପୁରୁଷ ତେ ଶ୍ରୀଚରଣାରବିନ୍ଦମ୍। ହରି କଥା କହୁଥା ପଦ୍ମପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମପାଦ ଧ୍ୟାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ଆହା ସଂସାରବାସୀଙ୍କୁ ସୁଖ।
ସଂସାରବାସୀକୁ ସୁଖ।
ସଂସାରବାସୀଙ୍କୁ ସୁଖ।
ସଂସାରବାସୀକୁ ସୁଖ।
ଶାନ୍ତି ଦେଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ।
ନିଶ୍ୱାସରେ ନାରାୟଣ, ପ୍ରଶ୍ୱାସରେ ନାରାୟଣ।
ଆହା ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ।
ସ୍ପନ୍ଦନରେ ନାରାୟଣ, ବନ୍ଦନରେ ନାରାୟଣ।
ପାଦେ ପାଦେ ନାରାୟଣ।
ପାଦେ ପାଦେ ନାରାୟଣ।
ଆହା ପାଦେ ପାଦେ ନାରାୟଣ।
ପାଦେ ପାଦେ ନାରାୟଣ।
ନାମ ଗାଉଥା।
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଚିନ୍ମୟ ଚିଦାନନ୍ଦ ଅଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ କନ୍ଦ ସିନ୍ଧୁ ରତ୍ନ ସିଂହାସନ ଉପରେ ବିରାଜମାନ କରି ଏ ସମଗ୍ର ବିଶ୍ୱକୁ ନିଜର କୃପା କୈବଲ୍ୟକୁ ବିତରଣ କରୁଥିବା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ପରମ କାରୁଣିକ ଆରାଧ୍ୟ ଠାକୁର କେଶବଚନ୍ଦ୍ର ଏବଂ ଗୁରୁଦେବା ବୈକୁଣ୍ଠନାଥଙ୍କର ଚରଣ ତଳେ ଦଣ୍ଡବତ ନିବେଦନ କରି, ଏହି କଥାବସ୍ତୁକୁ ଆନନ୍ଦର ସହିତ ଶ୍ରଦ୍ଧାର ସହିତ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣତି ନିବେଦନ ଜଣାଉଛି। ଗୁରୁଦେବଙ୍କର ଅପାର କୃପା କରୁଣାକୁ ପାଥେୟ କରି ଆମେମାନେ ସେ ଭକ୍ତମାନଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆସୁଛେ। ଅନେକ ଭକ୍ତମାନଙ୍କର କଥା ଆମେ ଶୁଣୁଛେ। ଯେଉଁ ଭକ୍ତମାନଙ୍କର କଥା ଆମେ ଶୁଣୁଛେ, ଧ୍ରୁବ, ପ୍ରହ୍ଲାଦ, ଇନ୍ଦ୍ରଦ୍ୟୁମ୍ନ, ଶବରୀ, ଆମେ ଏଇଭଳି ଭାବରେ କେତେ ଭକ୍ତମାନଙ୍କର କଥା କେତେ ବ୍ୟାଖ୍ୟା କରିକି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛୁ। ତାହେଲେ ଏ ଭକ୍ତମାନଙ୍କର କଥାର ଆପଣଙ୍କୁ କ'ଣ ଶିକ୍ଷା ମିଳେ ନା, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଭଗବତ ଉପଲବ୍ଧି କରିବା ପାଇଁ ଏଇ ଭକ୍ତମାନେ ହେଉଛନ୍ତି ଆମମାନଙ୍କର ପ୍ରେରଣାର ଉତ୍ସ। ତ ଏଇମାନେ ହିଁ ଆମମାନଙ୍କୁ ନେଇ ଭଗବାନଙ୍କ ନିକଟରେ ପହଞ୍ଚେଇ ଦେବେ। ଠିକ୍ ସେମିତି ଆଜିର ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ଯେଉଁ ଭକ୍ତ ଅଛନ୍ତି ତାଙ୍କ ନାଁ ହେଉଛନ୍ତି ଭକ୍ତ ପ୍ରିୟବ୍ରତ। ସେ ଭକ୍ତ ପ୍ରିୟବ୍ରତଙ୍କର ଉପାଖ୍ୟାନ ଆମେ ଆଜି ଆପଣମାନଙ୍କୁ ଶ୍ରବଣ କରିବୁ। ଆପଣମାନେ ସମସ୍ତେ ଶ୍ରଦ୍ଧାପୂର୍ବକ ଏଇ କଥାବସ୍ତୁକୁ ଶ୍ରବଣ କରିବେ, କାରଣ ରାଜା ହେଲେ ପ୍ରିୟବ୍ରତ। ଆମେ ଗତ ପର୍ଯ୍ୟାୟରେ ମଧ୍ୟ କପିଳଙ୍କର କଥା ଆଲୋଚନା କଲାବେଳକୁ, ଦେବହୂତିଙ୍କର କଥା ଆଲୋଚନା କଲାବେଳକୁ ଆମେ ମନୁ ଶତରୂପାଙ୍କର କଥା ହେଇଛେ। ପୂର୍ବ କଥା ଟିକେ, ପୂର୍ବ ଅଧ୍ୟାୟର କଥା ଆପଣମାନଙ୍କୁ ଟିକେ ସ୍ମରଣ କରାଇ ଦେଉଛି। ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛେ ଯେ ମନୁ ଶତରୂପାଙ୍କର ଦୁଇ ପୁତ୍ର ଆଉ ତିନି କନ୍ୟା। ତିନି କନ୍ୟା ଆକୃତି, ପ୍ରସୂତି, ଦେବହୂତି, ଦୁଇ ପୁତ୍ର ଉତ୍ତାନପାଦ ଆଉ ପ୍ରିୟବ୍ରତ। ତନ୍ମଧ୍ୟରୁ ଆମେ ଦେବହୂତିଙ୍କର କଥା, କପିଳଙ୍କର କଥା ଶୁଣିଛେ, ଉତ୍ତାନପାଦଙ୍କର, ଧ୍ରୁବଙ୍କର ପ୍ରସଙ୍ଗ ମଧ୍ୟ ଆମେ ଶ୍ରବଣ କରିଛେ। ତତ୍ସହିତ ଆମେମାନେ ଆଜି ଶୁଣିବା ପ୍ରିୟବ୍ରତଙ୍କର କଥା, ଯିଏକି ମନୁଙ୍କର ପୁତ୍ର, ଯାହାଙ୍କ ନାଁ ହେଲା ପ୍ରିୟବ୍ରତ। ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଦରେ ଉତ୍ତାନପାଦ, ତୃତୀୟ ସ୍କନ୍ଦରେ ଦେବହୂତି, ପଞ୍ଚମ ସ୍କନ୍ଦରେ ପ୍ରିୟବ୍ରତ। ପୁଣି ପଞ୍ଚମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଆପଣ ଦେଖିବେ, ଭାଗବତ ଗ୍ରନ୍ଥକୁ ଦେଖିବେ, ପ୍ରିୟବ୍ରତ, ଅଗ୍ନିଧ୍ର, ନାଭି, ଋଷଭଦେବ, ତତ୍ପରେ ପରେ ଏମାନେ ସମସ୍ତେ ତାଙ୍କର କଥା ଭାଗବତର ପଞ୍ଚମ ସ୍କନ୍ଦରେ କୁହାଯାଇଅଛନ୍ତି। ସେଇମାନଙ୍କ ଭିତରୁ ଅନ୍ୟତମ ହେଲେ ରାଜା ପ୍ରିୟବ୍ରତ। ସେଇ ପ୍ରିୟବ୍ରତଙ୍କର ଦିବ୍ୟ କଥା ଆମେ ଶ୍ରବଣ କରିବା। ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ରାଜା ପ୍ରିୟବ୍ରତ ଜଣେ ଭଗବତ ଭକ୍ତ ଥିଲେ, ଜଣେ ଭଗବତ ଉପାସକ ଥିଲେ। ସେଦିନ ଶ୍ରୀଲ ଶୁକଦେବ ଗୋସ୍ୱାମୀ ମହାରାଜ ଜଂ ପ୍ରପଦନ୍ତମନୁପେତମପେତ କୃତ୍ୟଂ ଦ୍ୱୈପାୟନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟତୟାସ୍ତଂ ସର୍ବଂ ଭିନେଦୁ ସ୍ତଂ ସର୍ବଭୂତଂ ହୃଦୟ ମୁନିମାନତସ୍ମି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭାଗବତ କଥା ଶ୍ରବଣ କରୁଛନ୍ତି। ପରୀକ୍ଷିତ ମହାରାଜ ଶୁକଦେବକୁ କହୁଛନ୍ତି, ହେ ଗୁରୁଦେବ, ହେ ଶ୍ରୀଲ ଶୁକଦେବ ଗୋସ୍ୱାମୀ, ଆପଣ ମୋତେ ସେ ପ୍ରିୟବ୍ରତ ରାଜାଙ୍କର କଥା ଶୁଣନ୍ତୁ, ଯେଉଁ ରାଜା ସାରି ମଧ୍ୟ କିଭଳି ଭାବରେ ଭଗବତ ଅଭିମୁଖୀ, ଈଶ୍ୱରାଭିମୁଖୀ ହେଲେ। ଆପଣ ଦୟାକରି ସେ ଭକ୍ତଙ୍କର କଥା ଟିକେ ଆପଣ ଶ୍ରବଣ କରନ୍ତୁ। ଏହି ସମୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ଧୈର୍ଯ୍ୟ ଧରି ଶୁଣ, ମୁଁ ତମକୁ ପ୍ରିୟବ୍ରତଙ୍କର କଥା କହୁଛି। ସେ ପ୍ରିୟବ୍ରତଙ୍କର କଥା ଶୁଣିଲେ ଆମମାନଙ୍କୁ ଭଗବାନଙ୍କ ନିକଟରେ ପହଞ୍ଚିବା ପାଇଁ, ଏ କର୍ମବନ୍ଧନରୁ ମୁକ୍ତ ହେବା ପାଇଁ ଇଏ ହେଉଛନ୍ତି ଗୋଟିଏ ମାର୍ଗ, ଯିଏ ହେଉଛନ୍ତି ପ୍ରିୟବ୍ରତ। ତ ହେ ପରୀକ୍ଷିତ, ମୁଁ ତମକୁ କହୁଛି, ତମେ ଶୁଣ। ତ ଶ୍ରୀଲ ଶୁକଦେବ ଗୋସ୍ୱାମୀ କ'ଣ କହିଲେ ଆଉ ପରୀକ୍ଷିତ ମହାରାଜ କ'ଣ ଶୁଣିଲେ, ଏଇ କଥାକୁ ଓଡ଼ିଶାର ଗର୍ବ ଗୌରବ ଅତି ବଢ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ ତାଙ୍କର ଭାଗବତରେ ଭାବାନୁବାଦ କଲେ, କଲମ କଲେ। କ'ଣ କହିଲେ? ମୁନିଏ ଅର୍ଥ ହେ ମୁନିମାନେ, ଏଇ ଯୋଉ ପରମ ଭାଗବତକୁ ଆମେ ଦେଖୁଛେ ନା, ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଚରଣ ସେବାରେ, ତାହାଙ୍କ ଚରଣ ସେବାରେ ସର୍ବକର୍ମ ଗଲା ଦୂରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ, ତାହାଙ୍କ ଚରଣ ସେବାରେ ସର୍ବକର୍ମସ ଗଲା ଦୂରେ। ଯେତେବେଳେ ମୁନି ଏ ପରମ ଭାଗବତ, ଯେ ପରମ ଭାଗବତ କିଏ ସିଏ ନା ନାରଦ ଲୋକରେ ବିଖ୍ୟାତ ଯିଏ ହେଲେ ଦେବର୍ଷି ନାରଦ, ତାହାଙ୍କ ଚରଣ ସେବାରେ ପ୍ରିୟବ୍ରତ ମହାରାଜ ନାରଦଙ୍କୁ ଗୁରୁ ଗ୍ରହଣ କରି ନାରଦଙ୍କର ସେବା ସେ କରୁଥିଲେ ଏବଂ ନାରଦଙ୍କ ସେବା କରି ସେ ପରମାର୍ଥିକ ତତ୍ତ୍ୱକୁ ସେ ଗ୍ରହଣ କରିଥିଲେ। କାରଣ ପରମାର୍ଥିକ ତତ୍ତ୍ୱ ସାଧାରଣ ବ୍ୟକ୍ତିକୁ ମିଳେ ନା। ପରମାର୍ଥ ତତ୍ତ୍ୱ ଏମିତି ଏକ ତତ୍ତ୍ୱ, କାରଣ ଆମର ଦୁଇ ପ୍ରକାର ଅର୍ଥ, ଗୋଟିଏ ସ୍ୱ ଅର୍ଥ ଆଉ ଗୋଟିଏ ପରମ ଅର୍ଥ। ସ୍ୱ ଅର୍ଥ କହିଲେ ଯେଉଁଟା ଆମେ ନିଜ ପାଇଁ ନିଜେ କରୁ ତାକୁ ସ୍ୱ ଅର୍ଥ ବୋଲି କୁହାଯାଏ। ପରମ ଅର୍ଥ ଯେଉଁଟା ଆମେ ପରମାତ୍ମାଙ୍କ ପାଇଁ, ପରମ କହିଲେ ଭଗବାନ, ପରମାତ୍ମା, ପରମେଶ୍ୱର, ସେଇ ପରମାତ୍ମା ଭଗବାନଙ୍କ ପାଇଁ ଆମେ ଯାହା କରୁ ତାକୁ ପରମ ଅର୍ଥ ବୋଲିକିରି କୁହାଯାଏ। ସେ ପରମାର୍ଥିକ ତତ୍ତ୍ୱକୁ ଜଣେ ହିଁ ବଟିବେ ସେ କିଏ ନା ପରମାର୍ଥ ଗୁରୁ। ପରମାର୍ଥିକ ଗୁରୁ ହିଁ ଆମକୁ ପରମାର୍ଥିକ ତତ୍ତ୍ୱକୁ ବତେଇ ତାର ନିରୂପଣ କରି ଆମକୁ ଭଗବତ ଅଭିମୁଖୀ କରିଦେବେ ଆଉ ଭଗବତ ବିଶ୍ୱାସୀ କରିଦେବେ। ତ ଠିକ୍ ସେମିତି ପ୍ରିୟବ୍ରତକୁ ଦେବର୍ଷି ନାରଦ, ଯିଏକି ଦେବତାମାନଙ୍କ ମଧ୍ୟରେ ତତ୍କାଳୀନ ସାମ୍ବାଦିକ, ସେ ତାଙ୍କୁ ଏଇ ଧର୍ମକୁ ବା ଏଇ ତତ୍ତ୍ୱକୁ ସେ ନିରୂପଣ କଲେ, ଯେଉଁ ତତ୍ତ୍ୱ କି ପରମାର୍ଥ ତତ୍ତ୍ୱ। କାରଣ ବିନା ଗୁରୁ ଗ୍ରହଣରେ ଏ ପରମାର୍ଥ ତତ୍ତ୍ୱକୁ ଆମେ ଜାଣିପାରିବା ନାହିଁ। ଗୁରୁ ଗ୍ରହଣ ବିନା ପରମାର୍ଥ ତତ୍ତ୍ୱକୁ ଜୀବ ଅନୁଭବ କରିପାରିବ ନାହିଁ। ଗୁରୁଙ୍କର କୃପା ହେଲେ ଯାଇ, ଗୁରୁଙ୍କର କରୁଣା ହେଲେ ଯାଇ ଆମେ ସେ ପରମାର୍ଥ ତତ୍ତ୍ୱକୁ ଜାଣିପାରିବା। ସେଇଥିପାଇଁ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ଅତି ସୁନ୍ଦର ଭାବରେ କଲମ କଲେ, ବନ୍ଦଉ ଗୁରୁ ପଦ ପଦୁମ ପରାଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁରୁଚି ସୁବାସ ସୁରସନୁ ରାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଗୁରୁ ଗୋବିନ୍ଦ ଭଗବାନ କି ତ ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୁରୁଚି ସୁବାସ ସୁନସ ଅନୁରାଗା।
ଜୟ।
ତ ଗୁରୁଙ୍କ ପାଦ ପଦ୍ମକୁ ଧ୍ୟାନ କରନ୍ତୁ, ଗୁରୁଙ୍କ ପାଦ ପଦ୍ମକୁ ଭଜନ କରନ୍ତୁ। ସେଇଥିପାଇଁ ଆମର ଆରାଧ୍ୟ ଠାକୁର କେଶବଚନ୍ଦ୍ରଙ୍କର ଗୋଟେ ଭଜନ ମଧ୍ୟ ଅଛି, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ବାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ଆହା ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟ ନିୟନ୍ତା।
ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା।
ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା।
ଗୁରୁ ଗୁପ୍ତ ଜ୍ଞାନ ଦାତା, ଗୁରୁ ଭାଗ୍ୟର ନିୟନ୍ତା।
ଭକତ ବତ୍ସଳ ଭାବଗ୍ରାହୀ ରେ।
ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ ମନ ଭାଇ, ଗୁରୁ କୃପା ବିନା ମୁକ୍ତି ନାହିଁ ରେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତ ଇଏ ଏକ ସୁନ୍ଦର ଭଜନ, ଆପଣ ଦେଖନ୍ତୁ।
ଜୟ।
ଏଇ ପରିପ୍ରେକ୍ଷୀରେ ଏଇ ଭଜନଟି ନିଶ୍ଚିନ୍ତ ଆବଶ୍ୟକ। କାହିଁକି ନା ଗୁରୁ କୃପା ବିନା ମୁକ୍ତି ନାହିଁ ରେ। ଗୁରୁଙ୍କର କୃପା ବିନା ଏ ଜଗତରେ ମୁକ୍ତି ନାହିଁ। ଗୁରୁ ଗୁପ୍ତ ଜ୍ଞାନଦାତା, ଗୁରୁ ହେଲେ ଭାଗ୍ୟର ନିୟନ୍ତା, ଭକତ ବତ୍ସଳ ଭାବଗ୍ରାହୀରେ। ଯେ ଭକ୍ତ ବତ୍ସଳ ଭାବଗ୍ରାହୀ, ଶରଣାଗତ ବତ୍ସଳ, ଦୀନ ଦୟାଳୁ, ପତିତ ପାବନଙ୍କ ନିକଟରେ ଆମକୁ ଲୀନ କରିଦିଅନ୍ତି, ବ୍ରହ୍ମଙ୍କ ସହିତ ଯିଏ ଆମକୁ ତଲ୍ଲୀନ କରିଦିଅନ୍ତି, ସିଏ ହେଉଛନ୍ତି ବାସ୍ତବିକ ଗୁରୁ। ସେଇଥିପାଇଁ ରାଜା ପ୍ରିୟବ୍ରତଙ୍କୁ ଦେବର୍ଷି ନାରଦ ଯିଏକି ତାଙ୍କର ଗୁରୁ, ସେ ପରମାର୍ଥ ତତ୍ତ୍ୱକୁ ସେ ନିରୂପଣ କରିଦେଇଥିଲେ। ଆଉ ସେଇ ତତ୍ତ୍ୱକୁ ରାଜା ଅନୁଭବ କରୁଥିଲେ, ସେ ତତ୍ତ୍ୱକୁ ରାଜା ଅତି ସୁନ୍ଦର ଭାବରେ ଚିନ୍ତନ କରୁଥିଲେ, ଯାହାଫଳରେ କି ଏ ମିଛ ମାୟା ସଂସାର ତାଙ୍କୁ ଆଉ ଭଲ ଲାଗିଲା ନାହିଁ। ସେଥିପ୍ରତି ସେ ଆଉ ଆସକ୍ତ ରଖିଲେ ନାହିଁ। ଖାଲି ଶୋଇଲେ ସେ ଭଗବାନ, ଉଠିଲେ ଭଗବାନ, ଶୟନେ ସପନେ ଜାଗରଣେ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ଚକ୍ଷୁ ଆଗରେ କେବଳ ନାରାୟଣ ହିଁ ଦର୍ଶନ ହେଉଛନ୍ତି। ଏମିତି ଏକ ଭକ୍ତ ଥିଲେ ଯିଏକି ରାଜା ପ୍ରିୟବ୍ରତ। ପିତା ସ୍ୱୟଂଭବ ମନୁ କହିଲେ, ଚାହିଁଲେ ଯେ ବର୍ତ୍ତମାନ ଯଦି ମୁଁ ପୃଥିବୀର ଦାୟିତ୍ୱ ମୋ ପୁତ୍ର ପ୍ରିୟବ୍ରତଙ୍କୁ ଦେଇଦିଏ ତାହେଲେ ଭଲ ହେବ, କାରଣ ପ୍ରିୟବ୍ରତ ସକଳ ଗୁଣରେ ସିଦ୍ଧ ହେଲେଣି, ତାଙ୍କ ପାଖରେ ରାଜା ହେବାର ଯୋଗ୍ୟତା ଅଛି, ପ୍ରତ୍ୟେକ ଗୁଣ ତାଙ୍କ ପାଖରେ ଅଛି, ସମସ୍ତଙ୍କୁ ସମ୍ମାନ ଦେବାର ଗୁଣ ଅଛି। କାରଣ ଗୋଟେ ରାଜାର ଧର୍ମ ହେଲା ସେ ପ୍ରଜାନୁରଞ୍ଜକ ହେଇପାରୁଥିବ, ଅର୍ଥାତ୍ ସମସ୍ତ ପ୍ରଜାମାନଙ୍କର ମନକୁ ସେ ମୋହି ନେଇପାରୁଥିବ। ଆଉ ସେଇଥିପାଇଁ ପ୍ରଜାନୁରଞ୍ଜକ ରାଜା ଥିଲେ ପ୍ରିୟବ୍ରତ, ଯିଏ ସମସ୍ତ ପ୍ରଜାମାନଙ୍କର ମନକୁ ମୋହି ନେଉଥିଲେ, ତାଙ୍କ ନାଁ ହେଲା ପ୍ରିୟବ୍ରତ। କିନ୍ତୁ ମନୁ ଭାବିଲେ ଯଦି ମୋ ପୁତ୍ରକୁ ମୁଁ ରାଜା କରିଦିଏ ତାହେଲେ ଅତି ସୁନ୍ଦର ହେବ, ଅତି ଆନନ୍ଦ ହେବ, ଅତ୍ୟନ୍ତ ମନୋରମ ହେବ। ତେବେ ମୋ ପୁତ୍ରକୁ ମୁଁ ଗୋଟେ କାମ କରିବି, କ'ଣ ନା ରାଜା କରିଦେବି। ମନୁ ଏଇ କଥାକୁ ଚିନ୍ତା କରୁଛନ୍ତି। ମନୁ ଏଇ କଥାକୁ ଚିନ୍ତନ କରୁ, ଏଇ କଥାକୁ ସ୍ମରଣ କରୁ କରୁ, ଏଇ କଥାକୁ ଭାବୁ ଭାବୁ ଶେଷରେ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ନା, ମୁଁ ନିଶ୍ଚିତ ରାଜା କରିବି। କିନ୍ତୁ ପ୍ରିୟବ୍ରତଙ୍କ ନିକଟରେ ଯାଇକରି ମନୁ କହିଲେ ଯେ ଆଚ୍ଛା ପ୍ରିୟବ୍ରତ, ହେ ମୋର ପୁତ୍ର, ତମେ ତ ସକଳ ଗୁଣରେ ସିଦ୍ଧ ହେଲଣି, ବର୍ତ୍ତମାନ ତମକୁ ରାଜା କରିଦେଲେ ଆଉ କିଛି ଅସୁବିଧା ନାହିଁ, ତମେ ବର୍ତ୍ତମାନ ରାଜା ହବ, ସମ୍ଭାଳି ପାରିବ ତ? ପ୍ରିୟବ୍ରତ ରୋକଟୋକ ମନା କରିଦେଲେ, କହିଲେ ନା, ଯଦି ମୁଁ ରାଜା ହେଇଯାଏ ତାହେଲେ ଗୁରୁ ଯେଉଁ ମୋତେ ପରମାର୍ଥିକ ତତ୍ତ୍ୱକୁ ଯେଉଁ ନିରୂପଣ କରିଛନ୍ତି, ମୋ ସମ୍ମୁଖରେ ମୋତେ ଯେଉଁ କହିଛନ୍ତି, ତାହେଲେ ତ ମୁଁ ତାହା ଭୁଲିଯିବି। ଆଉ ଯଦି ମୁଁ ତାହା ଭୁଲିଯାଏ ତାହେଲେ ତ ମୁଁ କର୍ମବନ୍ଧନରେ ପଡ଼ିଯିବି। ଯଦି ମୁଁ କର୍ମବନ୍ଧନରେ ପଡ଼ିଯାଏ ତାହେଲେ ଗୁରୁକୁ ଭଗବାନଙ୍କୁ ତ ମୁଁ ଭୁଲିଯିବି। ତାହେଲେ କିଭଳି ଭାବରେ ଈଶ୍ୱର ଉପଲବ୍ଧି କରିପାରିବି? ଭଗବତ ଚେତନା କେମିତି ଜାଗ୍ରତ ହେବ? ନା ନା ନା, ମୁଁ ରାଜା ହେବିନି। ରାଜା ପ୍ରିୟବ୍ରତ ମନା କରିଦେଲେ। ଏହାକୁ ଦେଖି ସବୁ ଦେବତାମାନେ ମଧ୍ୟ ତୁମ ଉପରେ ଅତ୍ୟନ୍ତ ପ୍ରୀତ, ଗୁରୁ ମଧ୍ୟ ପ୍ରୀତ, ଭଗବାନ ମଧ୍ୟ ପ୍ରୀତ। କିନ୍ତୁ ଯେଉଁଟା ଯାହା ଭାଗ୍ୟରେ ତାହା ଥାଏ ତାହା ହେବାଟା ସୁନିଶ୍ଚିତ। ଯାହା ଭାଗ୍ୟରେ ଯେଉଁଟା ଅଛି ତାକୁ କେହି ବି ବଦଳାଇ ଦେଇପାରିବେ ନାହିଁ। ତମର କପାଳ ଲିଖନ ଯାହା ଲେଖା ହେଇକି ଆସିଥିଲା ଠିକ୍ ତାହା ହିଁ ହେବ। ମୋର କପାଳ ଲିଖନ ଯାହା ହେଇକିରି ଆସିଥିଲା ତାହା ମୋର ହେବ। ତମ ବାପାଙ୍କର କପାଳ ଲିଖନ ଯାହା ଲେଖା ହେଇକି ଆସିଥିଲା ତାହା ହିଁ ହେବ। ଏଥିରେ ଜମା ବି ଟିକେ ବିଚ୍ୟୁତି ହେବ ନାହିଁ, ତ୍ରୁଟି ହେବ ନାହିଁ। ନା ତାହେଲେ ପ୍ରିୟବ୍ରତ କହିଲେ, ବ୍ରହ୍ମା ସୃଷ୍ଟିକର୍ତ୍ତା ବ୍ରହ୍ମା ମୋତେ କ'ଣ କରିବା ପାଇଁ ପଡ଼ିବ? କାରଣ ବ୍ରହ୍ମା ଏକା ଆସିନାହାନ୍ତି, କେତେ ଗନ୍ଧର୍ବମାନଙ୍କୁ ତତ୍ସହିତ ଦେବର୍ଷି ନାରଦକୁ ମଧ୍ୟ ସାଙ୍ଗରେ ନେଇକରି ଆସିଛନ୍ତି। ସମସ୍ତେ ଆସି ବ୍ରହ୍ମା ନାରଦ ଗନ୍ଧର୍ବମାନେ ଆସି ପ୍ରିୟବ୍ରତକୁ ବହୁତ ବୁଝିବାରେ ଲାଗିଲେ ଯେ ତମ କପାଳରେ ଅଛି, ତମକୁ ଏ ରାଜ୍ୟଭାର ସମ୍ଭାଳିବା ପାଇଁ ପଡ଼ିବ। ବେଶୀ ବର୍ଷ ନୁହେଁ, କମ୍ ବର୍ଷ ରହି ଏ ରାଜ୍ୟଭାରକୁ ତମେ ସମ୍ଭାଳ, ଏବଂ ଏଇ ରାଜ୍ୟଭାରକୁ ସମ୍ଭାଳିଲେ ତମର ମଧ୍ୟ ନାଁ ହେବ, ତମେ ଗୋଟେ ବଡ଼ ଭଗବତ ଭକ୍ତ ହେଇପାରିବ, ଭଗବତ ପିପାସୁ ହେଇପାରିବ, ଭଗବତ ବ୍ରହ୍ମ ଜିଜ୍ଞାସୁ ହେଇପାରିବ। ତମେ ଗୋଟେ କାମ କର, ତମେ ରାଜା ହେଇପଡ଼। ପ୍ରିୟବ୍ରତ କହିଲେ, ଯେଉଁଠି ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି ମୋତେ ସାନ୍ତ୍ୱନା ପ୍ରଦାନ କରୁଛନ୍ତି, ଏଠି ମୋର ଆଉ ରାଜା ହେଲେ କିଛି ଅସୁବିଧା ନାହିଁ, ମୁଁ ବର୍ତ୍ତମାନ ରାଜା ହେଇଯିବି। ତ ବ୍ରହ୍ମାଙ୍କର କୃପାରୁ ମନୁଙ୍କର ଯାହା ମନୋରଥ ଥିଲା ସେ ମନୋବାଞ୍ଛା ପୂର୍ଣ୍ଣ ହେଇଗଲା। ମନୁଙ୍କର ଯାହା ଇଚ୍ଛା ଥିଲା ଯେ ମୋ ପୁଅକୁ ମୁଁ ରାଜା କରିଦିଏ, ପ୍ରିୟବ୍ରତକୁ ରାଜ ସିଂହାସନରେ ଉପସ୍ଥିତ କରିଦେବି, ବସେଇଦେବି। ସେ ମନୁଙ୍କର ମନୋରଥ ବା ମନୁଙ୍କର ଇଚ୍ଛାଟି ଯେତେବେଳେ ପୂର୍ଣ୍ଣ ହେଇଗଲା, କାରଣ ଏ ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ ହୁଏ ତାହା। ଏ ମନ ଯାହା ଖୋଜୁଥାଏ କାଳେ କେତେବେଳେ ସେ ପ୍ରାପ୍ତ ହେଇଯାଏ କିଏ ବା ଜାଣେ। କାରଣ ଏ ମନ ହେଉଛି ଏମିତି ଏକ ଇନ୍ଦ୍ରିୟ, ଯାହା ଚାହୁଁଥାଏ କେତେବେଳେ କେତେବେଳେ ମଧ୍ୟ ପ୍ରାପ୍ତ ହେଇଯାଏ। ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେଥିପାଇଁ ମନୁ ଯାହା ଚାହୁଁଥିଲେ, ତାକୁ ହୃଦୟ ଯାହା କହୁଥିଲା, ତା ବ୍ରହ୍ମାଙ୍କର କୃପାରୁ ପୂର୍ଣ୍ଣ ହେଇଗଲା। ସେଇଥିପାଇଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ମନୁ ବହୁତ ଧନ୍ୟବାଦ ଜଣେଇ ମନୁ ଯାଇକି ଦଣ୍ଡବତ କଲେ। ବ୍ରହ୍ମା କହିଲେ, ଯଥାସ୍ତୁ, ବର୍ତ୍ତମାନ ଯେତେ ଶୀଘ୍ର ପାରୁଛ ରାଜ୍ୟାଭିଷେକ କାମ କରିଦିଅ। ପ୍ରିୟବ୍ରତ ରାଜାଙ୍କର ରାଜ୍ୟ ଅଭିଷେକ ହେଲା ଏବଂ ସମସ୍ତଙ୍କର ହୃଦୟରେ ସେ ବିରାଜମାନ କଲେ ଯେ ହେଲେ ରାଜା ପ୍ରିୟବ୍ରତ ଜଣେ ଭଲ ରାଜା, ତ ସହିତ ଭଗବାନଙ୍କ ସେବା ସେ କେତେବେଳେ ବି ବିଚ୍ୟୁତି କରିନାହାନ୍ତି। ରାଜା ସିନା ସମସ୍ତଙ୍କ ଦାୟିତ୍ୱ ସିନା ସେ ନେବେ, କିନ୍ତୁ କେବେ ବି ସେ ଭଗବାନଠୁ ଦୂରେଇ ଯାଇନାହାନ୍ତି। ଯେମିତି ସାଧାରଣ ମଣିଷଟିଏ ଥିଲେ, ଖାଲି ମନୁଙ୍କର ପୁତ୍ର ହେଇକି ଥିଲେ, ଯେମିତି କାମ ସେ କରୁଥିଲେ, ରାଜା ହେଇକିରି ଥିଲେ କୌଣସି କାମରେ ଚିନ୍ତା ନାହିଁ। ଆରେ ମୋ ପାଖରେ ତ ଭଗବାନ ଅଛନ୍ତି, ମୋ ପାଖରେ ତ ସେ ଈଶ୍ୱର ଅଛନ୍ତି, ମୋ ପାଖରେ ତ ସେ ପରମାତ୍ମା ଅଛନ୍ତି, ମୋର ଆଉ ଚିନ୍ତା କ'ଣ? ଯାହା ଚିନ୍ତା କରିବେ ସେ ପ୍ରଭୁ ଚିନ୍ତା କରିବେ। ତ ଯେହେତୁ ସବୁ ସେ ଭଗବାନଙ୍କ ନିକଟରେ ସମର୍ପିତ କରୁଥିଲେ, ଏକ ସମର୍ପିତ ମାନବର ଯାହା ଲକ୍ଷଣ, ଯାହାକି ଶ୍ରୀମଦ୍ ଭାଗବତର ଦ୍ୱିତୀୟ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ କୁହାଯାଇ ଅଛନ୍ତି, ସମର୍ପିତ ମାନବର ବାସ୍ତବିକ ଲକ୍ଷଣ କ'ଣ? କି ସମର୍ପିତ? କେଉଁ ଭକ୍ତ ସମର୍ପିତ? ଯିଏ ବିଷୟରେ ଅଛି ସେ ସମର୍ପିତ ତାହା ନୁହେଁ। ବିଷୟା ଯାହାର ଲୋଚନ ହରାଏ ଆତ୍ମବୁଦ୍ଧି ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଦେଖନ୍ତୁ, ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ଅତି ସୁନ୍ଦର ଭାବରେ କଲମ କଲେ ଯେ ଯିଏ ବିଷୟା ଭିତରେ ଥାଏ ସେ ନିଜର ଆତ୍ମବୁଦ୍ଧି ଜ୍ଞାନକୁ ହରାଏ, କେତେବେଳେ ବି ସେ ସମର୍ପିତ ଭଗବାନଙ୍କ ନିକଟରେ ହୋଇପାରିନଥାଏ। ଯେଉଁମାନେ ହରିଙ୍କର ବିମୁଖ, ହରି ବିମୁଖ ପ୍ରାଣୀ ଯେତେ, ସେ ପ୍ରାଣୀ ପଶୁଙ୍କ ସଙ୍ଗତେ। ଯେଉଁମାନେ ହରିଙ୍କର ବିମୁଖ, ସେ ପ୍ରାଣୀମାନେ ହେଲେ ପଶୁଙ୍କ ସହିତ ସମାନ, ଗୋଟେ ପଶୁ ସଦୃଶ। ତ ହରିଙ୍କ ବିମୁଖ ହେବା ଉଚିତ ନୁହେଁ। ବାସ୍ତବିକ ଭକ୍ତ କିଏ ନା ଯେଉଁମାନେ କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟ ସାର। ହରି କଥାରେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବ ପ୍ରାଣୀ। ଯେ ଭଗବାନଙ୍କର ସେବାରେ ହିଁ ବୈଷ୍ଣବ ଧାରାରେ ନିଜକୁ ସମର୍ପିତ କରିଦିଅନ୍ତି, ସେ ହେଉଛନ୍ତି ବାସ୍ତବିକ ଭକ୍ତ। ତ ସେଇଥିପାଇଁ ରାଜା ପ୍ରିୟବ୍ରତ ଜଣେ ଏମିତି ଭକ୍ତ ଥିଲେ ଯିଏକି ରାଜା ହେଇସାରି ମଧ୍ୟ ଭଗବାନଙ୍କ ନିକଟରେ ସମର୍ପିତ ହେଲେ। ତାର କିଛି ଦିନ ପରେ ପ୍ରିୟବ୍ରତଙ୍କର ବିବାହ କାର୍ଯ୍ୟ ହେବା ପାଇଁ ସମସ୍ତଙ୍କର ଇଚ୍ଛା ହେଲା ପ୍ରିୟବ୍ରତକୁ ଆମେ ବିବାହ ଦେବା। ତ କାହାକୁ ବିବାହ ଦେବା? ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ପଞ୍ଚମ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଅତି ସୁନ୍ଦର ଭାବରେ କଲମ କଲେ ଯେ ପ୍ରିୟବ୍ରତଙ୍କର କାହା ସହିତ ବିବାହ ହେବ। କିଏ ସିଏ? ଯେ ବିଶ୍ୱକର୍ମା ପ୍ରଜାପତି ଗୋବିନ୍ଦ, ତାର ଦୁହିତା ବହିଷ୍ମତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା ଦେ ବିଶ୍ୱକର୍ମା ପ୍ରଜାପତି ଗୋବିନ୍ଦ, ତାର ଦୁହିତା ବହିଷ୍ମତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତ ଯେ ବିଶ୍ୱକର୍ମା ପ୍ରଜାପତି ତାର ଦୁହିତା ବହିଷ୍ମତି।
ଜୟ।
ତ ଯିଏ ବିଶ୍ୱକର୍ମା ତାଙ୍କର ଯିଏ କନ୍ୟା ଥିଲେ, ସେ କନ୍ୟାଙ୍କ ନାଁ ହେଉଛନ୍ତି ବହିଷ୍ମତି। ଏବଂ ରାଜା ପ୍ରିୟବ୍ରତଙ୍କର ତାଙ୍କ ସହିତ ବିବାହ ହେବା ପାଇଁ ମନୁଙ୍କର ଇଚ୍ଛା ହେଲା। ସେଇଥିପାଇଁ ବିଶ୍ୱକର୍ମାଙ୍କର ଯିଏ କନ୍ୟା ଥିଲେ ବହିଷ୍ମତି, ବହିଷ୍ମତିଙ୍କ ସହିତ ପ୍ରିୟବ୍ରତଙ୍କର ବିବାହ ହେଲା।
ବୟସ୍ପତି ମଧ୍ୟ ରୂପବତୀ ଲାବଣ୍ୟବତୀ ଅତି ସୁନ୍ଦର ଭାବରେ ଜଣେ ସୁକନ୍ୟା ଥିଲେ। ତ ସହିତ ପତିଙ୍କର ଉଚିତ ସେବା ସେ କରୁଥିଲେ ଏବଂ ପ୍ରିୟବ୍ରତ ଆନନ୍ଦରେ କାଳାତିପାତ କରୁଥିଲେ। କାରଣ ସଂସାର କଥା ବୁଝିଲେ, ସମସ୍ତଙ୍କର କଥା ବୁଝିଲେ, ଆଉ ତତ୍ସହିତ ଆନନ୍ଦରେ ରହିଲେ, ଭଗବାନଙ୍କର ସେବା କଲେ। କାରଣ ଭଗବାନଙ୍କ ସେବାଠୁ ଆଉ ଜଗତରେ ବଡ଼ ଆନନ୍ଦ କିଛି ନାହିଁ। ଯିଏ ଭଗବାନଙ୍କର ସେବା କରେ ତାକୁ ସବୁଠୁ ଆନନ୍ଦ ମିଳିଥାଏ। କାରଣ ଆଉ କାହାକୁ ଆନନ୍ଦ ମିଳିଥାଏ? ଯିଏ ଭଗବାନଙ୍କ ସେବା କରେ ତାକୁ ଆନନ୍ଦ ମିଳେ, ଆଉ ଯିଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ ତାକୁ ହିଁ ଆନନ୍ଦ ମିଳେ। ଉଦାହରଣ ନନ୍ଦ। ନନ୍ଦ ଦଦାୟତି ସର୍ବଜନାନ ଇତି ନନ୍ଦ। ଯିଏ ସମସ୍ତଙ୍କୁ ସର୍ବ ଜନମାନକୁ ଜନମାନସମାନଙ୍କୁ ଯିଏ ଆନନ୍ଦକୁ ପ୍ରଦାନ କରୁଥିଲେ ସିଏ ହେଉଛନ୍ତି ନନ୍ଦ। ତ ସେଇଥିପାଇଁ ଯଦି ଆମେ କାହାକୁ ଆନନ୍ଦ ପ୍ରଦାନ କରିପାରିବା ନାହିଁ, ତାହେଲେ କାହାକୁ ମଧ୍ୟ ବିଷାଦକୁ ପ୍ରଦାନ କରିପାରିବା ନାହିଁ। ଯଦି ଆମେ କାହାକୁ ସୁଖ ଟିକେ ଦେଇପାରିବା ନାହିଁ, ତାହେଲେ ତାକୁ ଦୁଃଖ ମଧ୍ୟ ଦେବା ନାହିଁ। ଏହାକୁ ଆମକୁ ଶପଥ କରିବା ପାଇଁ ପଡ଼ିବ। ରାଜା ପ୍ରିୟବ୍ରତ ତାହା ହିଁ ଶପଥ କରିଥିଲେ, ମୋ ସଂସାର କଥା ବୁଝିବି, ରାଜ୍ୟ କଥା ବୁଝିବି, ତ ସହିତ ଭଗବାନଙ୍କର କଥା ମଧ୍ୟ ବୁଝିବି, ଯାହାଫଳରେ କି ମୋତେ ଆନନ୍ଦ ମିଳିବ। ସେଥିପାଇଁ ରାଜା ପ୍ରିୟବ୍ରତ ଆନନ୍ଦରେ କାଳାତିପାତ କଲେ, ତ ସହିତ ଭଗବାନଙ୍କର ସେବାରେ ନିଜକୁ ସମର୍ପିତ କରିଦେଲେ, ଏକ ସମର୍ପିତ ମାନବ ହେଲେ ଏବଂ ମାନବ ଭାବରେ ଉପନୀତ ହୋଇ ମାନବ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ ଯାଇ ଭଗବାନଙ୍କୁ ଭାବ କଲେ। ତତ୍ପରେ ପରେ ବିବାହଘର ସରିଲା ପରେ କ'ଣ ହେଲା ଏବଂ କିଭଳି ଭାବରେ ପ୍ରିୟବ୍ରତ ପୁନର୍ବାର ଏହି କର୍ମବନ୍ଧନରୁ ମୁକ୍ତ ହେଲେ ଏବଂ କେମିତି ଭଗବାନଙ୍କୁ ପ୍ରାପ୍ତ କଲେ, କେମିତି ଗୁରୁଙ୍କୁ ପ୍ରାପ୍ତ କଲେ, ତାହା ଆମେ ଏଇ ଅଧ୍ୟାୟ ନୁହେଁ, ତାହା ଆସନ୍ତା ଅଧ୍ୟାୟକୁ ଶ୍ରବଣ କରିବା। ବର୍ତ୍ତମାନ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ବର୍ତ୍ତମାନ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ, ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ,
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।